ଅଧାପନ୍ତରିଆ ହୋଇ ପଡ଼ି ରହିଛି ମଶାଣି ଗୃହ। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ବଡ଼ବେତରା ପଞ୍ଚାୟତରେ ଭାଡ଼ିଗୋଳ ଗ୍ରାମରେ। ବର୍ଷ ବର୍ଷ ଧରି ପଡ଼ି ରହିଛି ଏହି ମଶାଣି ଗୃହ। ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଏଠି ସରକାରଙ୍କ ଯୋଜନା ଫେଲ୍ ମାରିଛି। ମାସ ନୁହେଁ, 2 ମାସ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଛି ଏହି ମଶାଣି ଗୃହ। ହେଲେ ଅନେକ ସ୍ଥାନରେ ମଶାଣି ଗୃହ ହୋଇଥିବା ବେଳେ ଏଠି କାହିଁକି କାମ ଅଧା ହୋଇ ପଡ଼ି ରହିଛି? ଏହା ପଛରେ କ'ଣ ରହିଛି? ଆମେ ପହଞ୍ଚିଥିଲୁ ଗ୍ରାମବାସୀଙ୍କ ପାଖରେ। ଗ୍ରାମବାସୀ ପ୍ରତିକ୍ରିୟା ପରେ ଆମେ ପହଞ୍ଚିଥିଲୁ ବଡ଼ବେତରା ସରପଞ୍ଚ ଦିଲ୍ଲୀପ କୁମାର ନାୟକଙ୍କ ପାଖରେ। ସରପଞ୍ଚଙ୍କ କହିବା ଅନୁସାରେ ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ କାର୍ଯ୍ୟ କରିବା ପାଇଁ। ହେଲେ କେବେ ହେବ ମଶାଣି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ, ତାହା ଦେଖିବାର ବାକି ରହିଲା।
କ'ଣ ଆମର 7 ନମ୍ବର ୱାର୍ଡ଼, ଭାରିଗୋଳ, ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଳ ଗ୍ରାମ 7 ନମ୍ବର ୱାର୍ଡ଼ରେ ଆମର ହେଇଛି ମଶାଣି ଘର। ସେ ମଶାଣି ଘର ଦୀର୍ଘ 2ରୁ 2.5 ବର୍ଷ ହେଲା ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ସେମାନେ କାମ କରିନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ସମସ୍ତ ପଇସା ଆତ୍ମସାତ କରିଛନ୍ତି।
ହଁ, ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ବଡ଼ବେତରା ଗ୍ରାମ ପଞ୍ଚାୟତ। ଯେଉଁ କାମଟି ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ହୋଇପାରିନି, ସେ ପ୍ରିଭିୟସ୍ ସରପଞ୍ଚ ଯେଉଁ ଥିଲେ, ସେଇ ସମୟରେ ସେ କାମ ସବୁ ଷ୍ଟାର୍ଟ ହେଇଥିଲା। ଶ୍ମଶାନ ଗୃହ, ପ୍ରତ୍ୟେକ ଗାଁର ଯେଉଁ ଶ୍ମଶାନ ଗୃହ ଥିଲା, ସେମାନେ ସବୁ ଲିଣ୍ଟାଲ ଲେବୁଲରେ କାମ କରିକିରି ତାଙ୍କ ପିରିୟଡ଼ ଶେଷ ହେଇଯାଇଥିଲା ଏବଂ ସେଇ ପର୍ଯ୍ୟନ୍ତ ବି ପଇସା ସେମାନଙ୍କୁ ଦିଆଯାଇଥିଲା କଣ୍ଟ୍ରାକ୍ଟରମାନଙ୍କୁ। ଯେହେତୁ ମୁଁ ଆସିଲା ପରେ ସମସ୍ତ କାମର ଯେତିକ ଶ୍ମଶାନ ଗୃହ ସବୁ କମ୍ପ୍ଲିଟ୍ ହେଇଛି, ସେଇ ଗାଁରେ କମ୍ପ୍ଲିଟ୍ ହେଇପାରିନି। ଯେଉଁମାନଙ୍କ ଯାହାକୁ ଅର୍ଡ଼ର ଥିଲା, ସେ କରିପାରୁନି।
କେନ୍ଦ୍ରାପଡ଼ାର ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।